ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ ଫକୀରମୋହନ ସେନାପତିଙ୍କର ଗଳ୍ପ ସୁନା ବୋହୂର ଶେଷ ପର୍ଯ୍ୟାୟରେ। ବୋହୂ ବିଛଣାରେ ପଡ଼ି ପଡ଼ି ମନରେ କଲାଣି, ମୁଁ ଆଉ କ'ଣ ସାନ୍ତାଣୀ? ନଣନ୍ଦଟା ଏତେ ଗାଳି ଦେଉଛି, ମୋ ଲାଗି କେହି ପଦେ କହୁନି। ପୁଣି ଭାଇ ଭଉଣୀ ମିଳିଗଲେଣି। କ'ଣ ସେ ପୁଣି ଆଉ ଗୋଟେ ବିବାହ ହେବେ? ମୋ ଦଶା କ'ଣ ହେବ? ଶାଶୁ ତ ପାଖ ପଶୁନାହାନ୍ତି, ମୁଁ କ'ଣ କରିବି? ତୁନି ହୋଇ ବିଛଣାରେ ପଡ଼ିଥାଏ। ବାହାରେ କ'ଣ କଥା ହେଉଛି କାନ ଡେରି ଶୁଣୁଥାଏ। ତେତିକି ବେଳେ ଚମ୍ପା ଭୋ ଭୋ କରି ଶଙ୍ଖଟାଏ ବଜେଇଦେଲା। ଆଲୋ ବାରିକାଣୀ, ଯା ଦୁବ, ବରକୋଳି ପତ୍ର, ଚନ୍ଦନ, ସିନ୍ଦୁର ଆଉ ଆଉ ଚିଜ ସବୁ ସଜିଲି କରି ରଖିଦେ। ଏଇ ବାରିକ ପୁଅ, ବଡ଼ ଘର ଝାଡ଼ି ଝୁଡ଼ି ଆସନ ପକେଇ ରଖ। ପାଣି ପୁଣା ସବୁ ଠିକ୍ କର। ଆଉ କ'ଣ ବେଳ ଆସୁଛି? ସେତେବେଳକୁ ସାଆନ୍ତମାନେ ଆସିଗଲେ କ'ଣ କରିବୁ? ଭୋ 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 ଶଙ୍ଖ ବାଜିଲା। ଆରେ ସାମା, ମିଠେଇ ଥାଳିଟା ଭିତରେ ରଖିଦେ। କ'ଣ କହିଲୁ ରାଧିକା? ଦହି ସର ବିଲେଇ ଖାଇଗଲା? ମଲା ଯା, ସାଆନ୍ତମାନେ ଜଳଖିଆ କରିବେ କ'ଣ? ଚମ୍ପା ରନ୍ଧାବଢ଼ା କରି ଭାଇଙ୍କୁ ମାଆକୁ ଖୁଏଇଲା। ମା କହିଲେ, ତୁ ଦିଟା ଖା। ଆଉ ବୋହୂ? ପୁଅ ଉପରେ ନଜର ପଡ଼ିଗଲା। ଡରିଯାଇ କହିଲେ, ନାଇଁ ନାଇଁ, ମୁଁ କହୁଛି ଚମ୍ପି ଏକା ଖାଇବ। ଶିବୁବାବୁ କହିଲେ, ହଁ, ଖବରଦାର, ବୋହୂ ନାମ ଧରନା। ମା ବାଡ଼ି ଦୁଆରକୁ ପଳେଇଲେ। ବେଳ ବୁଡ଼ ବୁଡ଼ ହେଲାଣି। ଅନି ଆଈ ବାଡ଼ି ଖଣ୍ଡିଏ ଧରି ଅଇଲେ। ବୋହୂକୁ ଶୁଣେଇ ଶୁଣେଇ କହିଲେ, କିଲୋ ଚମ୍ପି, କ'ଣ ହେଉଛି? ଏ ଫୁଲମାଳ, ଚନ୍ଦନ, ସିନ୍ଦୁର ସବୁ କ'ଣ ହବ? ଚମ୍ପା କହିଲା, ଏଇ ଦେଖୁନୁ, ଭାଇ ସାଆନ୍ତ ଆଉ ଗୋଟିଏ ବିବାହ ହେବେ ପରା। ଆଜି ମହାପ୍ରସାଦ ଉଠା ପରା। ତୁ ଯା, ସେ ଘରେ ମିଠେଇ ଦହି ଅଛି, ଆଣେ ଖା। ଯା, ତତେ ବାଡ଼ି ଦେବାକୁ ମୋର ବେଳ ନାହିଁ। ଭୋ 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 ଶଙ୍ଖ ବାଜିଲା। ସାଙ୍ଗେ ସାଙ୍ଗେ ହୁଳହୁଳି। ଆଈ କହିଲେ, ଆଚ୍ଛା, ନୂଆ ବୋହୂ ଆସିବ, ଏ ବୋହୂଟା କ'ଣ କରିବ? ଚମ୍ପା କହିଲା, ମଲା ଯା, ଏଇଟା କି ବୋହୂ ମ? ଘର ଦୁଆର ପାଇଟି କରିବ, ରନ୍ଧାବଢ଼ା କରିବ, ଏଇଥିଲାଗି ସିନା ଭାଇ ଏଟାକୁ ଆଣିଥିଲେ। ଏଟା ତ କିଛି କଲାନି, ବୋହୂ କ'ଣ? ଆଈ କହିଲେ, ଆଚ୍ଛା, ଏ ବୋହୂଟା ଖାଇବ କ'ଣ? ଚମ୍ପା କହିଲେ, କ'ଣ ଖାଇବ? ସେ ବୋହୂ ଖାଇଲେ ଯାହା ଛାଡ଼ିବ, ଏଟା ତା ଅଇଁଠା ଖାଇ ବାସନ ମାଜି ପକେଇବ। ଆଈ କହିଲେ, ଆଚ୍ଛା, ମୁଁ ଟିକେ ବୋହୂଟାକୁ ଦେଖି ଆସେ। ଚମ୍ପା କହିଲେ, ନା ଲୋ ଆଈ, ନା ନା, ତା ପାଖକୁ ଯାନା, ସେଟା ସେମିତି ପଡ଼ି ପଡ଼ି ଉପାସରେ ମରିଯାଉ। ଚମ୍ପା ମୁରୁକି ମୁରୁକି ହସି କ'ଣ ଠାରିଦେଲା। ଆଚ୍ଛା ଆଚ୍ଛା, ଥରେ ଦେଖେ କହି ଅନି ଆଈ ଯେମିତି ପାଖକୁ ଯାଇଛି, ବୋହୂ ଉଠି ପଡ଼ି ବୁଢ଼ୀର ଦୁଇ ଗୋଡ଼ ଜାବୁଡ଼ି ଧରିଲା। କଥା କହିପାରୁନି, ଗୋଡ଼ ଯୋଡ଼ାକ ଧରି ଧକେଇ ହେଉଛି। ବହୁତ କଷ୍ଟରେ କହିଲା, ଆଈ, ତାଙ୍କୁ କୁହ ବାହା ହେବେନି। ଅନି ଆଈ କହିଲେ, ମୋ କଥା କ'ଣ ସେ ଶୁଣିବ? ତୁ ତ ଘରେ କିଛି କାମ ପାଇଟି କରିବୁନି, ଭାତ ରାନ୍ଧିବୁନି, ସବୁ କଥାରେ କଳି କରିବୁ। ସେଥିଲାଗି ଆଉ ଗୋଟେ ବୋହୂ ଆସୁଛି। ବୋଉ କହିଲେ, ମୁଁ ସବୁ କରିବି। ଅନି ଆଈ କହିଲେ, ଆଚ୍ଛା, ତୁ ଶିବୁକୁ କହ। ଆରେ ଶିବୁ, ଏଠିକି ଆ ତ, ବୋହୂ କ'ଣ କହୁଛି ଶୁଣୁ। ଶିବୁବାବୁ କହିଲେ, ନା ନା, ମୁଁ ଯାଇପାରିବିନି। ଏଣେ ବୋହୂର ଯେତେ ବଳ, ଅନି ଆଈର ଗୋଡ଼ ଜାବୁଡ଼ି ଧରିଛି, କେଜାଣି ଗୋଡ଼ ଯୋଡ଼ାକ ଭାଙ୍ଗି ପକେଇବ। ସେଇ ଆଈ ପଦ୍ମପାଦ ଛଡ଼ା ଯେ ବର୍ତ୍ତମାନ ନିମାଦେଇଙ୍କର ସଂସାରରେ ଆଉ ଭରସା ନାହିଁ। ଅନି ଆଈ ପାଟି କରି ଡାକିଲେ, ଆରେ ଶିବୁ, ଆ, ମୋ ଗୋଡ଼କୁ ବଡ଼ କାଟିଲାଣି ରେ। ଶିବୁବାବୁ ଯେମିତି ପାଖକୁ ଆସିଛନ୍ତି, ଅନି ଆଈ ତ ତାଙ୍କ ଗୋଡ଼ ଯୋଡ଼ିକ ବୋହୂ ଜିମା କରିଦେଇ ଅଲଗା ହେଇଗଲେ। ବୋହୂ ଭଲ କରି ସ୍ୱାମୀର ଗୋଡ଼ ଜାବୁଡ଼ି ଧଇଲା। ଗୋଡ଼ ଛାଡ଼ିଲେ ସିନା କୁଆଡ଼େ ଯିବେ? ସଂସାର ଯାକ ସବୁ ଅନ୍ଧାର, ପଦ୍ମପାଦ ଯୋଡ଼ିକ ଭରସା। ଅନି ଆଈ ବୋହୂ ଲାଗି ସୁପାରିଶ କରି କହିଲା, ଆରେ ଶିବୁ, ବୋହୂ ଏଣିକି ଘର କାମ ପାଇଟି ସବୁ କରିବ, ତୁ ବାହା ହୋନା। ଶିବୁବାବୁ କହିଲେ, କାଇଁ, ସେ ତ ଆପେ କହୁନି। ଏହି କଥା ପଦକ ଶୁଣି ବୋହୂର ବଡ଼ ଭରସା ହେଇଗଲାଣି। ଚଞ୍ଚଳ କହି ପକେଇଲା, ହୁଁ ହୁଁ। ଶିବୁବାବୁ କହିଲେ, ମୁଁ ହୁଁ ହୁଁ ବୁଝେନି, ସଫା କରି ଗୋଟି ଗୋଟି କଥା କହୁ। ଶିବୁବାବୁ ଯେମିତି କହିଲେ, ବୋହୂ ଠିକ୍ ଠିକ୍ ସେମିତି ଗୋଟି ଗୋଟି କରି ସବୁ କଥା ଜବାବ କଲା। ଶିବୁବାବୁ ତାହା ବାଦେ କହିଲେ, ଆଚ୍ଛା ଆଈ, ସେ କିଏ ଚମ୍ପି ସାଙ୍ଗରେ କଳି ଲଗେଇଲା? ଘଷୁ ଭୁଇଁରେ ନାକ। କିଛି ଓଜର ନାହିଁ, ବୋହୂ ଭୁଇଁରେ ନାକ ଘଷିଲା। ଚମ୍ପା ଠିଆ ହେଇ ହସୁଥିଲା। ବୋହୂ ନାକ ଘଷା ବେଳେ ପଳେଇଲା। ବୋହୂ ଆଈ ପାଖରେ ବି ନାକ ଘଷିଲା। ଶିବୁ କହିଲେ, ଆଚ୍ଛା ଆଈ, ମାଆଙ୍କ ପାଖରେ ଏହିପରି କହୁ। ଗଲେ ସମସ୍ତେ ମାଆଙ୍କ ପାଖକୁ। ବୋହୂ ଗୋଟି ଗୋଟି କରି ସବୁ କଥା କହିଲା। ମାଟିରେ ନାକ ଘଷିବା ବେଳେ ମା ଟିକେ ଦୁଃଖ କରି କହିଲେ, ହଁ ରେ, ହେଲାଣି ରେ, ବୋହୂ ସବୁ କରିବରେ। ଶିବୁବାବୁ କଟମଟ କରି ଚାହିଁବାରୁ ନାରେ ନାରେ କହି ବିମଳା ଦେଇ ବାଡ଼ିଆଡ଼କୁ ପଳେଇଲେ। ଶିବୁବାବୁ କହିଲେ, ଆଚ୍ଛା, ଏଥର ଚମ୍ପା ଗୋଡ଼ ଧରୁ। ଚମ୍ପା ଧାଇଁ ଆସି ବୋହୂକୁ କୁଣ୍ଢେଇ ପକେଇଲା। ନା ନା, ଯେତେ ହେଲେ ମୋ ବଡ଼ ଭାଉଜ, ମା ପରି, ମୁଁ ସିନା ତା ଗୋଡ଼ ତଳେ ପଡ଼ିବି।
ଚମ୍ପା ବୋହୂକୁ ଜୁହାରଟିଏ କରି କୁଣ୍ଢେଇ ପକେଇଲା। ନଣନ୍ଦ ଭାଉଜ ଦୁହେଁ ଟିକେ କନ୍ଦାକନ୍ଦି ହେଲେ। ଚମ୍ପା କିଆଁ କାନ୍ଦିଲା, ମାତ୍ର ସେ କାନ୍ଦିଲା। ଚମ୍ପା ବୋହୂକୁ ବାଡ଼ିଆଡ଼କୁ ଭିଡ଼ି ନେଇଗଲା। ଅଧକେନେ ମାଲପା ଲଗେଇ ଦେଇ ଗାଧୋଇ ଆଣିଲା। ଚମ୍ପା ରନ୍ଧାବଢ଼ା କରି ମା ଭାଇଙ୍କୁ ଖୁଏଇଥିଲା। ବୋହୂଟା ଉପାସ ଅଛି, ନିଜେ କେମିତି ଖାଆନ୍ତା? ନଣନ୍ଦ ଭାଉଜ ଏକ ସଙ୍ଗରେ ବସି ଖାଇଲେ। ବୋହୂ ଟୁକୁଣାଏ ପାଣି ପିଇ ଲଟ୍ କରି ଭୂଇଁରେ ପଡ଼ିଗଲା। ତହିଁ ଆର ଦିନ କାଉ କା କରିବା ବେଳକୁ ବୋହୂ ବାସି ପାଇଟି ସାରି ବସିଛି। ଟିକେ ଖରା ଉଠିଲା ବେଳକୁ ଚମ୍ପା ଆସି ଦେଖିଲା ସବୁ ବାସି ପାଇଟି ସରିଲାଣି। ମନ ମଧ୍ୟରେ ଟିକେ ଖୁସି ହେଲା। ନଣନ୍ଦ ଭାଉଜ ଦୁହେଁ ସାଙ୍ଗସୁଙ୍ଗା ହେଇ ଗାଧେଇ ଗଲେ। ପ୍ରଥମ ପ୍ରଥମ ବୋହୂ ରାନ୍ଧା ଜାଣୁନଥିଲା। ଚମ୍ପା ଶିଖେଇ ଦେବାରୁ ଏବେ ବେଶ ରାନ୍ଧେ। ଶାଶୁ କିଛି ପାଇଟି କରିବାକୁ ଗଲେ ବୋହୂ ହାତରୁ ଛଡ଼େଇ ନିଏ। ପୁଅ ଝିଅ ଡରରେ ବି ବୁଢ଼ୀ କିଛି ପାଇଟିରେ ହାତ ଦିଅନ୍ତିନି। ଏକ ଜାଗାରେ ବସି ବୋହୂକୁ କହି ଦେଉଥାନ୍ତି। ବିମଳା ଦେଇ ଏକ ଜାଗାରେ ବସି ଦିନ ରାତି ମାଳାଟିଏ ଗଡ଼ଉଥାନ୍ତି। କେହି ଲୋକ ଗାଁରୁ ଆସିଲେ ତା ପାଖରେ ଖାଲି ବୋହୂର ପ୍ରଶଂସା। ଦିନକୁ 20 ଥର ଯାହା ତାହା ପାଖରେ ଖାଲି ବୋହୂର ପ୍ରଶଂସା। ଦିନକୁ 20 ଥର ଯାହା ତାହା ପାଖରେ ଖାଲି କହନ୍ତି, ମୋର ତ ସୁନା ବୋହୂ। ସୁନା ବୋହୂ କାହାଣୀଟି ଏତିକିରେ ସରିଯାଉଛି। ମୁଁ ଆଶା କରୁଛି ସମ୍ପୂର୍ଣ୍ଣ କାହାଣୀଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।